ନକଲି ଡାକ୍ତରର ଭାଣ୍ଡାଫୋଡ଼ ହେଇଛି। 2002 ମସିହାରୁ ତାଙ୍କର ଯେଉଁ ଠକେଇର ବିବାହ କରିକି ଠକିବେ ତାର ବଡ଼ ପୋଲ ଖୋଲିଛି। କେବଳ ଯେ ବିବାହ କରିକି ଠକିବା ଏଇ ପେସା ତାଙ୍କର ନଥିଲା। 2006ରେ ମଧ୍ୟ ସେ କେରଳରେ ଗିରଫ ହେଇଥିଲେ ଏବଂ 2011ରେ ମଧ୍ୟ ହାଇଦ୍ରାବାଦ ଟାସ୍କ ଫୋର୍ସ ଦ୍ୱାରା ଗିରଫ ହେଇଥିଲେ। ଏବଂ ତାଙ୍କ ଠକେଇର ଚିଠା ଯଦି ଆପଣ ଦେଖିବେ ପୁରା ଲମ୍ବା, ପାଖାପାଖି 2006ରୁ ହିଁ ଠକେଇ ପ୍ରକ୍ରିୟା ଆରମ୍ଭ ହେଇସାରିଛି। ତେଣୁ ପେସାଦାର ଠକ ଯେ ନିଜକୁ ଅଧିକାଂଶ ସମୟରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଡକ୍ଟର ବୋଲି ପରିଚୟ ଦେଉଥିଲେ, ତାଙ୍କ ଡେଜିଗ୍ନେସନକୁ ସେ ୟୁଜ୍ କରୁଥିଲେ Deputy Director General Health and the Family Welfare central ଗଭର୍ଣ୍ଣମେଣ୍ଟର। ଲାଲି ବତିର ଚଢ଼ୁଥିଲେ ଏବଂ ନିଜକୁ ଉଚ୍ଚ ଅଧିକାରୀ ବୋଲି ଦର୍ଶାଉଥିଲେ। ଇଏ ହେଉଛନ୍ତି ସେଇ 60ରୁ ଅଧିକ ବୟସର ସେଇ ଅଧିକାରୀ। ଆମେ ଯିବା
ବର୍ତ୍ତମାନ ସିଧାସଳଖ ଭାବରେ ସେ ଯୋଉ ବ୍ୟକ୍ତି ରହିଛନ୍ତି, ସିଧାସଳଖ ଭାବରେ ଆପଣ ଦେଖୁଛନ୍ତି ଯୋଉ ବ୍ୟକ୍ତି 65 ବର୍ଷ ବ୍ୟକ୍ତି ରହିଛନ୍ତି ରମେଶ ଚନ୍ଦ୍ର ସ୍ୱାଇଁ, ତାଙ୍କୁ ପୋଲିସ ବର୍ତ୍ତମାନ ଦେଖନ୍ତୁ।
ଆଜ୍ଞା, କଣ କହିବେ? 5 ରାଜ୍ୟରେ 14 ସ୍ତ୍ରୀ ସାର୍, 7 ରାଜ୍ୟରେ 14 ସ୍ତ୍ରୀ।
ଟିକେ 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 ସମସ୍ତେ ଭଲ ଭାଇ, ପେଲା ପେଲି ହୁଅନି, ସମସ୍ତେ ଭଲ ଠିଆ ହୁଅ, ଭଲ ଠିଆ ହୁଅ, ସମସ୍ତେ ଭଲ ଭାଇ।
କିଛି କହିବେନି ଠିଆ ଭାଇ
ସାର୍, ଆପଣ ଡକ୍ଟର କେବେ ପାଠ ପଢିଲେ? କେମିତି ପ୍ରେମ କରି ବାହା ହଉଥିଲେ? ଏ 14 ରାଣୀର ରାଜା କେମିତି ହେଲେ?
ଖାଲି ପଦେ।
ଆଜ୍ଞା, ଠିଆ
ଆଜ୍ଞା, 14 ରାଣୀର ରାଜା କେମିତି, ଆପଣ କେମିତି ଫସଉଥିଲେ କୁହନ୍ତୁ ଆଜ୍ଞା, କେମିତି ଫସଉଥିଲେ?
ଗଗନ ଭାଇ ଏପଟକୁ ଆସୁନ ମୋ ପାଖକୁ ଭାଇ, ହବନି ତାହେଲେ ହବନି। ଗଗନ ଭାଇ, ଗଗନ ଭାଇ, ଗଗନ ଭାଇ,
ଆରେ ଭିଜୁଆଲ ଦେଖ ଭାଇ, ଭାଇ ଆସ, ଭାଇ ଆସିଲ। ଆପଣ ଦେଖୁଛନ୍ତି କୋଭଳି ଭାବରେ ବ୍ୟକ୍ତି ଜଣକ କୋଭଳି ଭାବରେ ନିଜ ମୁହଁକୁ ସେ ଘୋଡ଼ଉଛନ୍ତି, କାରଣ ଏଭଳି ଲୋକ ଲଜ୍ଜା ବୋଧହୁଏ ସେ କେବେ ବି ପାଇନଥିବେ। କାରଣ ଯେଉଁଭଳି ଭାବରେ ସେ ଠକି ଆସୁଥିଲେ, ଆପଣ ଦେଖୁଛନ୍ତି ଏ ବ୍ୟକ୍ତି ଜଣକ ଯିଏକି ନିଜକୁ ବିଭିନ୍ନ ନାଁରେ ପରିଚୟ ଦେଇ ଆସୁଥିଲେ, ତାକୁ ରିମାଣ୍ଡରେ ନିଆଯିବ।
ବର୍ତ୍ତମାନ କାହିଁକି ନା ତାଙ୍କର କଳା ସାମ୍ରାଜ୍ୟ ରହିଛି, କେବଳ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ।
ଏଥିପାଇଁ ଗୋଟେ ସ୍ୱତନ୍ତ୍ର ମହିଳା ଗୋଟେ 3-4ଟି ଟିମ୍ ଗଠନ କରାଯାଉଛି ଅଫିସରମାନଙ୍କୁ ନେଇକି, ଯେଉଁମାନେ ଯେହେତୁ ଏଥିରେ ମହିଳାମାନେ ସାଧାରଣତଃ ଠକେଇର ଶିକାର ହେଇଛନ୍ତି। 14 ଜଣ ମହିଳାଙ୍କୁ ସେ ବିବାହ କରିଛନ୍ତି ଏବଂ ସମସ୍ତଙ୍କୁ ମିଛ ଆଇଡେଣ୍ଟିଟି ଦେଇଛନ୍ତି। ଏବଂ ଏଥିରେ ଆପଣ ଦେଖିବେ, ମୁଁ କହି ରଖିବା ପାଇଁ ଚାହିଁବି, ତଥ୍ୟ କହୁଛି, ସିଏ ଝାଡ଼ଖଣ୍ଡ, ଏମପି, ଛତିଶଗଡ଼, ଆସାମ, ପଞ୍ଜାବ, ଦିଲ୍ଲୀ, ଓଡ଼ିଶା ଏଭଳି ଏଇ ଷ୍ଟେଟ୍ ଗୁଡ଼ାକରେ ତାଙ୍କର 14ଟି ସ୍ତ୍ରୀ ରଖିଛନ୍ତି ଏବଂ ସମସ୍ତଙ୍କୁ ଭିନ୍ନ ଭିନ୍ନ ପରିଚୟ ଦେଉଥିଲେ। ଆଉ ସେମାନଙ୍କୁ ସେ ଆଣୁଥିଲେ ଆଇଗିଣିଆ ଦୁଇଟି, ଭୁବନେଶ୍ୱର ଦୁଇଟି ଜାଗାରେ ଏ ମହିଳାମାନଙ୍କୁ ବିବାହ କଲା ପରେ ସେ ଆଣିକି ଏଠି ରଖୁଥିଲେ। ଏବଂ ଯେଉଁ ଜାଗାରେ ତାଙ୍କର ସତ ସାମ୍ନାକୁ ଆସିଯାଉଥିଲା, ସେଇ ଜାଗାରେ ମହିଳାଙ୍କୁ ଏକୁଟିଆ ଛାଡ଼ି ସେ ସେଇ ଜାଗାରୁ ଚେଞ୍ଜ ହେଇଯାଉଥିଲେ ବା ସେଠିକି ଆଉ ଫେରୁନଥିଲେ। ଆଉ ଗୋଟେ ନେକ୍ସଟ ଟାର୍ଗେଟ୍ ସେ ଦେଖୁଥିଲେ ଯେମିତି ତାଙ୍କୁ ଜାଲରେ ଫସେଇବେ, ପୁଣି ତାଙ୍କଠୁ ଟଙ୍କା ଲୁଟ୍ କରିବେ। ଆପଣ ଦେଖିବେ ତାଙ୍କର ଠକେଇର ଶିକାର ଅନେକ ହେଇଛନ୍ତି। ମୁଁ ତଥ୍ୟ କହୁଛି, ଏଥିରେ ବହୁତ ସମ୍ଭ୍ରାନ୍ତ ଶ୍ରେଣୀର ପୁଲିସର ତଥ୍ୟ କହୁଛି, କିଛି ଲୟର ମାନେ ସୁପ୍ରିମକୋର୍ଟର ଲୟର ମଧ୍ୟ, ଲେଡି ଲୟର ମଧ୍ୟ ଏଥିରେ ଅଛନ୍ତି, ଟିଚର ମାନେ ମଧ୍ୟ ଅଛନ୍ତି, ଏପରିକି ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସେସର ଉଚ୍ଚ ଅଧିକାରୀ ମଧ୍ୟ ତାଙ୍କର ଶିକାର ହେଇଛନ୍ତି, ଜାଲରେ ଫସିଛନ୍ତି। କାହିଁକି, କ'ଣ ଏମିତି ଦେଖୁଥିଲେ? କେଉଁଠି ନା କେଉଁଠି ସେମାନଙ୍କୁ ସେ ଦର୍ଶାଉଥିଲା କି ସେ ଗୋଟେ ସରକାରୀ ଅଧିକାରୀ, ଉଚ୍ଚ ପଦବୀରେ ଅଛନ୍ତି। ଡକୁମେଣ୍ଟ ବି ଦେଖୁ ପଠାଉଥିଲେ, କେତେବେଳେ ଲିଭ୍ ଆପ୍ଲିକେସନ୍ ପଠାଉଥିଲେ ତାଙ୍କ ପାଖକୁ, କେତେବେଳେ ତାଙ୍କ ପାଖକୁ ଲାଲ ବତିର ଏବଂ ଗାଡ଼ି ମାନେ ନେମ୍ ପ୍ଲେଟ୍ ଥିବା ସେ ଅର୍ଗାନାଇଜେସନର ଏଭଳି ଫଟୋ ପଠାଉଥିଲେ, ଯାହାଦ୍ୱାରା କି ବିଶ୍ୱାସ ହେଉଥିଲା। ଏବଂ ସେ ସାଧାରଣତଃ ଟାର୍ଗେଟ୍ କରୁଥିଲେ ଏ ଯେଉଁ ମ୍ୟାରେଜ୍ ବ୍ୟୁରୋ ଗୁଡ଼ିଏ ରହିଛି, ସେ ସେଇଠୁ ହିଁ ସିଲେକ୍ଟ କରୁଥିଲେ। ଏବଂ କେଉଁମାନଙ୍କୁ ସିଲେକ୍ଟ କରୁଥିଲେ? ଯେଉଁମାନେ ଏକାକୀ ଥିଲେ, ଯେଉଁମାନେ କି ସମ୍ଭ୍ରାନ୍ତ ଶ୍ରେଣୀର ଲୋକ ଥିଲେ, ଏକାକୀ ଥିଲେ ଏବଂ ମାନେ ଗୋଟେ ଆସିଷ୍ଟାନ୍ସ ଖୋଜୁଥିଲେ, ତ ସେଇମାନଙ୍କୁ ହିଁ ସେ ସାଧାରଣତଃ ଟାର୍ଗେଟ୍ କରିଛି। ତେଣୁ ଆପଣ ଦେଖୁଛନ୍ତି ଏମାନେ ଏ ଯେଉଁ ବ୍ୟକ୍ତି ଜଣକ ଯିଏ ଆମ କିଛି ସମୟ ପୂର୍ବରୁ ଦେଖୁଥିଲେ, ଆଉ ମୁହଁରୁ ତାଙ୍କର ହାତ ଖସୁନି, ଲଜ୍ଜାରେ ମୁହଁ ତଳକୁ ଲୁଆଇ ଦେଇଛନ୍ତି। ଇଏ ବାସ୍ତବରେ 1982 ମସିହାରେ ପ୍ରଥମ ବିବାହ କରିଥିଲେ ଏବଂ ତାପରେ 2002ରେ ଦ୍ୱିତୀୟ ମ୍ୟାରେଜ୍ କରିଥିଲେ। 5ଟି ତାଙ୍କର ସନ୍ତାନ ରହିଛନ୍ତି।